ହାଏ, ନମସ୍କାର। କଥା ତୁମର ସ୍ୱର ଆମର କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଏ କିଛି ଦିନ ମଧ୍ୟରେ ଆପଣ ଦେଖିଥିବେ, ଆମ ରାଜ୍ୟର ଜଣେ ବରିଷ୍ଠ ନେତା ଗୋଟେ ମନ୍ତବ୍ୟ ଦେଇଥିଲେ। ଆଗ ଯେବେ ସେ ରାଜନୀତିରେ ଥିଲେ, ଏବେ ତ ରାଜନୀତିରେ ପ୍ରାୟତଃ ଅଣଠେସା ହେଇ ରହିଯାଇଛନ୍ତି। ଆଗରୁ ସେ ଯେବେ ରାଜନୀତିରେ ଥିଲେ, ତାଙ୍କର ଗୋଟେ ଗୋଟେ ମନ୍ତବ୍ୟ ବା ଗୋଟେ ଗୋଟେ କଥାକୁ ନେଇ ରାଜନୀତିରେ ଝଡ଼ ସୃଷ୍ଟି ହୋଇଯାଏ। ଆପଣମାନେ ଦେଖୁଥିବେ, ଗଣମାଧ୍ୟମରେ ବହୁତ ଚର୍ଚ୍ଚା ବି ହୁଏ। କିଛି ଦିନ ତଳେ ଗୋଟେ ମନ୍ତବ୍ୟ ଦେଇଥିଲେ, ଓଡ଼ିଶାରେ ଅନୁଭବର ନୁହଁ ଉପଭୋଗର ରାଜନୀତି ଚାଲିଛି। ଆପଣମାନେ ତାଙ୍କ ମଧ୍ୟ ଗଣମାଧ୍ୟମରେ ତାଙ୍କ ମନ୍ତବ୍ୟ ଶୁଣିଥିବେ। ବହୁତ ବଡ଼ ଟପିକକୁ ନେଇ ଡିସ୍କସନ୍ ଚାଲିଥିଲା, ମାନେ ଅର୍ଚ୍ଚନା ନାଗର କେସ୍କୁ ନେଇ ଡିସ୍କସନ୍ ଚାଲିଥିଲା। ଆପଣମାନେ ଏହାକୁ ଗଣମାଧ୍ୟମରେ ଦେଖିଥିବେ। ସେ ବିଷୟରେ ଆମେ କିଛି କଥା ହେବା। ସତରେ କ'ଣ ଆମ ରାଜ୍ୟରେ ଅନୁଭବର ନୁହଁ ଉପଭୋଗର ରାଜନୀତି ଚାଲିଛି? ଆମ ନେତା ମନ୍ତ୍ରୀମାନେ କ'ଣ ସମସ୍ତେ ଉପଭୋଗରେ ମାତିଛନ୍ତି? ମାନେ ଉପଭୋଗରେ ପୁରା ଯେମିତି ରହିଯାଇଛନ୍ତି, କେବଳ ରାଜ୍ୟର କିଛି ଲୋକଙ୍କୁ ନେଇ ଉପଭୋଗ କରିବାରେ? ଆପଣ ଚିନ୍ତା କରୁଥିବେ, ଭାବୁଥିବେ। ଆପଣମାନେ କିଛି ଦିନ ଭିତରେ ଗଣମାଧ୍ୟମ ପୁରା ଚର୍ଚ୍ଚାର ବିଷୟ ହୋଇଥିବା ଅର୍ଚ୍ଚନା ନାଗଙ୍କ କେସ୍କୁ ବି ଦେଖୁଥିବେ, ଷ୍ଟଡି ବି କରୁଥିବେ, ଆପଣ ଜାଣିପାରୁଥିବେ। ଆମେ ବେଶୀ କିଛି ଅର୍ଚ୍ଚନା କେସ୍ ଭିତରକୁ ଯିବା ନାହିଁ, କାରଣ ଆପଣମାନେ ସମସ୍ତେ ଜାଣିପାରିଥିବେ ରାଜ୍ୟରେ ଏବେ ବହୁତ ବଡ଼ ଚର୍ଚ୍ଚାର ବିଷୟ। ରାଜ୍ୟ ହେଉ କିମ୍ବା ଆଞ୍ଚଳିକ ଗଣମାଧ୍ୟମ ବା ଆମର ବଡ଼ ବଡ଼ ମିଡ଼ିଆ ହାଉସ୍ ହଉ, ସବୁଠି ବଡ଼ ବହୁତ ଚର୍ଚ୍ଚାରେ ଅବିକା ଅର୍ଚ୍ଚନା ନାଗ। ଆମର ଗଣମାଧ୍ୟମରେ ଦେଖୁଥିବେ, ବଣ୍ଟି ବବଲିକୁ ନେଇ ବି ଚର୍ଚ୍ଚା ଚାଲିଛି। ଆପଣ ଏସବୁ ଦେଖୁଥିବେ। ଏଠି ଆମେ ମହିଳା ଅର୍ଚ୍ଚନା ନାଗଙ୍କୁ ନେଇକି ଜଣେ ମହିଳାଙ୍କୁ ଦୋଷୀ ସାବ୍ୟସ୍ତ, ହାଇକୋର୍ଟ କୋର୍ଟ ଯଦି ଦୋଷୀ ସାବ୍ୟସ୍ତ ନ କରିଛି, ତାଙ୍କ ବିଷୟରେ ଆମେ ଅଧିକା କିଛି କହିବୁନି, ସେ କ'ଣ କରିଥିଲେ କ'ଣ ନାହିଁ। ଏଠି କଥା ହେଉଛି ଯେ ଆମ ନେତା ମନ୍ତ୍ରୀ, ବଡ଼ ବଡ଼ ବାବୁ, ବଡ଼ ବଡ଼ ଅଫିସର, ଏମାନେ କ'ଣ କରୁଥିଲେ? ଆଙ୍କ ଅର୍ଚ୍ଚନାଙ୍କ ପଛରେ ଏମାନଙ୍କର ଏତେ ବଡ଼ ହାତ ଥିଲା, ସମସ୍ତେ ଜାଣିକି ବି ଚୁପ୍ ରହୁଥିଲେ। କ'ଣ ପାଇଁ? କ'ଣ ପାଇଁ? ରାଜ୍ୟ ଲୋକଙ୍କ ପାଇଁ ନା କାହା ପାଇଁ ଚୁପ୍ ରହୁଥିଲେ, ନା ନିଜ ନିଜ ସ୍ୱାର୍ଥ ପୂରଣ କରିବା ପାଇଁ ଚୁପ୍ ରହୁଥିଲେ? ଏଠି ପ୍ରଶ୍ନ ଉଠୁଛି। ଯେବେ ଏତେ ବଡ଼ ସେକ୍ସ ସ୍କାଣ୍ଡାଲ ଚାଲୁଥିଲା, ତ ନେତା ମନ୍ତ୍ରୀଙ୍କ ଜଣାତରେ ଚାଲୁଥିଲା। ଏହା କେମିତି ଅନ୍ୟ କେହି ଜାଣିପାରିଲେ ନାହିଁ? କ'ଣ ଚାଲିଥିଲା ରାଜ୍ୟରେ? ମୁଖ୍ୟମନ୍ତ୍ରୀକୁ ଏସବୁ ବିଷୟରେ ଜଣାଥିଲା କି? ଥାର୍ଡ଼ ଫ୍ଲୋରକୁ ଏସବୁ ବିଷୟରେ ଜଣାଥିଲା କି? ନା ଜାଣି ଜାଣି ଥାର୍ଡ଼ ଫ୍ଲୋର ମୁଖ୍ୟମନ୍ତ୍ରୀ ଚୁପ୍ ରହୁଥିଲେ? ଏଠି ବି ବହୁତ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଆମ ରାଜ୍ୟ ସରକାର ପୋଲିସ, ରାଜ୍ୟର ପୋଲିସ ହେଉ ବା କମିଶନରେଟ୍ ପୋଲିସ, ଏହା ଜାଣି ଜାଣି ଚୁପ୍ ରହୁଥିଲା କି? ଆପଣ ଦେଖୁଥିବେ ଏବେ କମିଶନରେଟ୍ ପୋଲିସ ବା ଆମ ରାଜ୍ୟ ପୋଲିସ କେମିତି ନୀରବ ଦ୍ରଷ୍ଟା ହେଇଯାଇଛି। କୁହାଯାଉଛି କି ଯଦି ଅର୍ଚ୍ଚନା କେସ୍ରେ ଖୁଲାସା ହୁଏ, ଏହାର ଓଡ଼ିଶା ରାଜନୀତିରେ ଭୂକମ୍ପ ସୃଷ୍ଟି କରିବ। ଏହା ବି ସ୍ୱାଭାବିକ କଥା। ଯେଉଁଠି ଓଡ଼ିଶାର ଜନତା, 4.5 କୋଟି ଜନତା ଆପଣଙ୍କୁ ସମର୍ଥନ ଦେଇ ଶାସନ ଗାଦିରେ ବସେଇଛନ୍ତି, ଆପଣ ସେଇ ଶାସନ ଗାଦିରେ ବସିକି ଓଡ଼ିଶାର ଜନତାଙ୍କୁ ଭୁଆଁ ବୁଲାଉଛନ୍ତି। ଦେଖନ୍ତୁ, ଅର୍ଚ୍ଚନା କେସ୍କୁ କେମିତି 20-25 ଦିନ ଏମିତି ଗଡ଼େଇ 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 ଚାଲିଛନ୍ତି। ଆପଣମାନେ ଏହା ନଜରକୁ ଦେଖୁଥିବେ, ପ୍ରତ୍ୟେକ ଦିନ ଗଣମାଧ୍ୟମରେ ବି ଆସୁଥିବ। ଏଠି କଥା ହେଉଛି, ଅର୍ଚ୍ଚନା ନାଗ ପଛରେ ଥିବା ବଡ଼ ବଡ଼ ନେତା, ମନ୍ତ୍ରୀ, ବାବୁ, ବଡ଼ ବଡ଼ ବିଲ୍ଡର୍ସ, ବଡ଼ ବଡ଼ ଦୋକାନୀ, ଏମାନେ ସବୁ ଆଗକୁ ଆସିବେ କି ନା ଏ କେସ୍ ଏମିତି ଚପିଯିବ? ଆପଣମାନେ ଭାବୁଥିବେ, ଦେଖୁଥିବେ, ଏହା ଚପିବା ଉପରେ କେସ୍ ଧୀରେ ଧୀରେ ବନ୍ଦ ହେଇଯିବ। ସମସ୍ତ ଗଣମାଧ୍ୟମରୁ ଏବେ ଆଶା। ଏଠି ବହୁତ ବଡ଼ ଗୋଟେ କଥା ଉଠୁଛି। ସତରେ କମିଶନରେଟ୍ ପୁଲିସ ଏ ଯେଉଁ ବଡ଼ ବଡ଼ ନେତା ମନ୍ତ୍ରୀ, ଏମାନଙ୍କ ଚେହେରାକୁ ଆଗକୁ ଆଣିବ କି? କେସ୍ର ପର୍ଦ୍ଦାଫାଶ କରିବ କି? ଆପଣଙ୍କୁ ଲାଗୁଛି? ଓଡ଼ିଶା ଜନସାଧାରଣ ବୁଝୁଛନ୍ତି। ଆପଣଙ୍କୁ ଲାଗୁଛି କେସ୍ର ଗୁମର ଖୋଲିବ କି? ଦେଖନ୍ତୁ, ସ୍ମାର୍ଟ ସିଟି ଭୁବନେଶ୍ୱର, ବଡ଼ ଓଡ଼ିଶାର ବଡ଼ ସହର ସ୍ମାର୍ଟ ସିଟି। ଏଠି ଏତେ ବଡ଼ କେଳେଙ୍କାରୀ ଚାଲୁଥିଲା, ନା ଆମ କମିଶନର ପୋଲିସକୁ ଜଣାଥିଲା, ନା କିଛି ଲୋକଙ୍କୁ ଜଣାଥିଲା। ଯେଉଁ ସାଧାରଣ ଜନସାଧାରଣଙ୍କୁ ଟୋଟାଲ୍ ଜଣା ନଥିଲା। କେବଳ ବଡ଼ ବଡ଼ ରାଜନେତା, ବଡ଼ ବଡ଼ ବାବୁମାନେ, ୟାଙ୍କୁ ସବୁ ଜଣାଥିଲା ଅର୍ଚ୍ଚନା ନାଗ କ'ଣ ଚାଲିଛି, ଅର୍ଚ୍ଚନା ନାଗ ଘରେ କ'ଣ ଚାଲିଛି। ଏତେ ବଡ଼ ଘର ସାମ୍ରାଜ୍ୟ ସେ ପ୍ରତିଷ୍ଠା କରି, କିଛି ବର୍ଷ ଭିତରେ ଏତେ ବଡ଼ ସାମ୍ରାଜ୍ୟ ସେ ପ୍ରତିଷ୍ଠା କରିଛନ୍ତି। ଆମ ମୁଖ୍ୟମନ୍ତ୍ରୀ ଗୋଟେ କଥା କୁହନ୍ତି, ଆପଣ ଦେଖିଥିବେ, ଆଇନ ତା ବାଟରେ ଯିବ। ଏଠି ଲାଗୁନି କି ସତରେ ଆଇନ ତା ବାଟରେ ଯାଉଛି? ମୁଖ୍ୟମନ୍ତ୍ରୀଙ୍କ କଥା ଏଠି ସତ ହେଉଛି? ଆପଣ ନିଶ୍ଚୟ ଦେଖୁଥିବେ।
ଏଠି ଯେଉଁ ମୁଖ୍ୟମନ୍ତ୍ରୀ ଆମର ଯେଉଁ ଡାଇଲଗ୍ ଗୋଟେ ମାରନ୍ତି, ଆଇନ ତା ବାଟରେ ଯିବ, ଏଠି ସତରେ ଆଇନ ତା ବାଟରେ ଯାଉଛି ଆଉ ଜନସାଧାରଣ ତାଙ୍କ ବାଟରେ ଯାଉଛନ୍ତି। ସବୁକିଛି ଓଲଟା ଚାଲିଛି ଏଠି। ମୁଖ୍ୟମନ୍ତ୍ରୀଙ୍କ କଥାଟା ବୁଝିବାର ଏଠି ପଡ଼ିବ। ମୁଖ୍ୟମନ୍ତ୍ରୀ ହଁ ସତ କଥା କୁହନ୍ତି, ଆଇନ ତା ବାଟରେ ଯାଉଛି। ଏଠି ଦେଖିବେ ଆପଣ, ଆଇନ ତା ବାଟରେ ହିଁ ଯାଉଛି। ଆପଣମାନେ ବୁଝିପାରୁଥିବେ କ'ଣ ଚାଲିଛି ରାଜ୍ୟରେ। ଆପଣମାନଙ୍କର ମନେ ଥିବ, 2020 ମସିହା ମାର୍ଚ୍ଚ ମାସ ପାଖାପାଖି, ମାର୍ଚ୍ଚ ଏପ୍ରିଲ ହେବ, ଆମ ରାଜ୍ୟରେ ବା ଦେଶରେ ଲକଡାଉନ୍ ସଟଡାଉନ୍ର ଘୋଷଣା ହେଇଥିଲା। କୋଭିଡ଼ ମହାମାରୀକୁ ନେଇକି ସାରା ରାଜ୍ୟ, ସାରା ବିଶ୍ୱ ବି ପ୍ରଭାବିତ ହେଇଥିଲା। ଆପଣ ହାହାକାର ବି ଦେଖିଥିବେ, ଲୋକମାନେ ଦୁଇ ଓଳି ଦୁଇ ମୁଠା ଖାଇବାକୁ ମଧ୍ୟ ପାଉନଥିଲେ। ଆପଣମାନେ ଦେଖିଥିବେ, ମାନେ କହିବେ ଗୋଟେ ଗୋଟେ ଶ୍ମଶାନ ଘାଟରେ ଏତେ ଲାସର ଭିଡ଼ ଜମୁଥିଲା କି ପୋଡ଼ିବା ପାଇଁ ପାଖରେ ଲୋକ ରହୁନଥିଲେ। ଆପଣ ଭାବିପାରୁଥିବେ କେତେ ବଡ଼ ମହାମାରୀ କି ସାରା ବିଶ୍ୱ ସାମ୍ନା କରିଛି। 2020ରେ ଲକଡାଉନ୍ ସଟଡାଉନ୍ କଣ୍ଟିନ୍ୟୁ ଚାଲିଥିଲା। ଆମର ଏଇ କଥା କହିବାର କାରଣ, ଅର୍ଚ୍ଚନା ନାଗ ଯେଉଁ ମହିଳା ଜଣକ ତାଙ୍କ ସେକ୍ସ ସାମ୍ରାଜ୍ୟ ଚଲେଇଥିଲେ ବା ସେକ୍ସ ସ୍କାଣ୍ଡାଲ ଚଲାଉଥିଲେ, ହନି ଟ୍ରାପିଂ କରୁଥିଲେ, ଏହା ସେଇ ସମୟର କଥା। ଏଠି କଥା ଉଠୁଛି, ଯେବେ ସାଧାରଣ ଜନତା, ଓଡ଼ିଶାର ସାଧାରଣ ଜନତା ଏ ମହାମାରୀ ସହିତ ଲଢ଼େଇ କରୁଥିଲେ, ସେତେବେଳେ ଆମ ନେତା ମନ୍ତ୍ରୀ, ବଡ଼ ବଡ଼ ବାବୁ ଅଫିସରମାନେ ଅର୍ଚ୍ଚନା ସହିତ ସେକ୍ସ କାମରେ ଜଡ଼ିତ ରହୁଥିଲେ। ମାନେ ଦେଖନ୍ତୁ, ରାଜ୍ୟର ଜନତା ଯେଉଁମାନେ ୟାଙ୍କୁ ଭୋଟ ଦେଇ ନିର୍ବାଚିତ ପ୍ରତିନିଧି ଭାବେ ଶାସନ ଗାଦିକୁ ଆଣିଥିଲେ, ଏମାନେ ସେହି ସମୟରେ ସେମାନେ ଜନତାମାନେ ହଇରାଣ ହେଉଥିବା ସମୟରେ ଏମାନେ ସେତେବେଳେ ଅର୍ଚ୍ଚନା ନାଗ ସହିତ ସେକ୍ସ ସ୍କାଣ୍ଡାଲରେ ବିଜି ଥିଲେ। ଆପଣମାନେ ଭାବିପାରୁଥିବେ କେତେ ବଡ଼ ରାଜ୍ୟବାସୀଙ୍କୁ ଏମାନେ ଧୋକା ଦେଉଥିଲେ। ଭାବନ୍ତୁ, ଯେବେ ଶୁଣିବାକୁ ବି ମିଳୁଛି, ଅତି ବୟସ୍କ ମାନେ 80 82 ବର୍ଷର ବୃଦ୍ଧ ନେତା ମନ୍ତ୍ରୀମାନଙ୍କ ଅର୍ଚ୍ଚନା ନାଗ କୁଆଡ଼େ ବହୁତ ପସନ୍ଦ ଥିଲା। ଏହା ବି ସ୍ପଷ୍ଟ ହେବାରେ ଲାଗିଛି। ହେଲେ ଆମ ଏଠି ପୋଲିସର ଭୂମିକାକୁ ନେଇ ପ୍ରଶ୍ନ ଉଠୁଛି। ରାଜ୍ୟ ପୋଲିସ ବା କମିଶନରେଟ୍ ପୋଲିସ କିଛି ସ୍ପଷ୍ଟ କରୁନାହାନ୍ତି ଏଥିରେ କେଉଁମାନେ ସମ୍ପୃକ୍ତ ଥିଲେ ବା କେଉଁମାନଙ୍କୁ ନେଇ ସେକ୍ସ ସାମ୍ରାଜ୍ୟ ଚାଲିଥିଲା। କେବଳ ଯେ ଅର୍ଚ୍ଚନାଙ୍କ ଘରେ ସେକ୍ସ ସାମ୍ରାଜ୍ୟ ଚାଲିଥିଲା କି ସେ ହନି ଟ୍ରାପିଂ କରୁଥିଲେ କି ବଡ଼ ବଡ଼ ନେତା ମନ୍ତ୍ରୀ ଅଫିସର ବାବୁମାନଙ୍କୁ ଫସାଉଥିଲେ ତା ନୁହେଁ। ଏଠି କଥା ଉଠୁଛି, ଅର୍ଚ୍ଚନାଙ୍କ ଘରେ ଆ ଛଡ଼ା ଆଉ କ'ଣ ଚାଲିଥିଲା? ଜଣେ ତ କେବଳ ଏତେ ବଡ଼ ସାମ୍ରାଜ୍ୟ ଚଲେଇ ପାରିବନି ନା। ବଡ଼ ଆକୁ ଶୁଣିବେ, ଭିଡ଼ିଓ ବି ସୁଟିଂ ହେଉଥିଲା, ବହୁତ ଆଙ୍ଗେଲରୁ ପୋଜ୍ ବି ଫଟୋ ନିଆ ହେଉଥିଲା। ଏଠି ତ ଜଣେ ଏ ଜିନିଷକୁ ଚଲେଇ ପାରିବନି କି ଜଣେ ଏ ଜିନିଷ କଣ୍ଟ୍ରୋଲ କରିପାରିବେନି। ଆ ପଛରେ ଆଉ ଗୋଟେ ବଡ଼ ବିଭାଗ ଥିବ କି କିଛି ଜଣ ଲୋକ କାମ କରୁଥିବେ ଆ ପଛରେ। ସେମାନେ କିଏ? ସେମାନେ ଆଗକୁ ଆସିବା ଦରକାର କି ନାହିଁ? ଏ ଯେଉଁ ବଡ଼ ବଡ଼ ନେତା ମନ୍ତ୍ରୀମାନେ ଅଛନ୍ତି ଏଠାରେ, ସେମାନେ ଆଗକୁ ଆସିବା ଦରକାର କି ନାହିଁ? ଓଡ଼ିଶା ଜନତାକୁ ଭକୁଆ ବନେଇବା, କେତେ ଦିନ ଭକୁଆ ବନେଇ ଚାଲିବେ ଆପଣମାନେ? ଆପଣମାନେ ଭାବନ୍ତୁ, ଚିନ୍ତା କରନ୍ତୁ। ଜନତା ଯେତେବେଳେ ଖାଇବାକୁ ପାଉନଥିଲା, ସେତେବେଳେ ଆମ ନେତା ମନ୍ତ୍ରୀ ଅର୍ଚ୍ଚନା କୋଳରେ ଶୋଇ ସେକ୍ସ ସ୍କାଣ୍ଡାଲ କରୁଥିଲେ। ଆପଣ ଭାବିବେ, ଦେଖିବେ କେତେ ବଡ଼ ଧୋକା ରାଜ୍ୟବାସୀଙ୍କୁ। ଏଠି ରାଜ୍ୟବାସୀଙ୍କ ମନରେ ଗୋଟେ ବଡ଼ କଥା ଉଠୁଛି, ଆପଣମାନେ ଲକ୍ଷ୍ୟ କରୁଥିବେ ସମସ୍ତେ, ମୁଁ ଆପଣ ସମସ୍ତେ ଚିନ୍ତା କରୁଥିବେ, ସତରେ କ'ଣ ଅର୍ଚ୍ଚନା ନାଗରେ କେବଳ ସେକ୍ସ ରାକେଟ୍ ଚାଲିଥିଲା ବା ହନି ଟ୍ରାପିଂ, ବଡ଼ ବଡ଼ ନେତା ମନ୍ତ୍ରୀକୁ ଫସାଇବାରେ ଚାଲିଥିଲା ନା ଆଉ କିଛି ଚାଲିଥିଲା? ରାଜ୍ୟ ସରକାରଙ୍କର ବା ସରକାରଙ୍କର କିଛି ବେସରକାରୀ କାରନାମା ସେଠି ଚାଲୁନଥିଲା କି? ଯେମିତି ହନି ଟ୍ରାପିଂ ହେଉ, ମ୍ୟାଚ୍ ଫିକ୍ସିଂ ହେଉ, ଲଟେରୀ ଫିକ୍ସିଂ ହେଉ, ଏମିତି ବିଭିନ୍ନ କିଛି ମନି ଲଣ୍ଡରିଂ ଆପଣ ଦେଖୁଥିବେ, ବିଭିନ୍ନ କିଛି କାରଣ ନେଇ ସେଠି ପଛରେ କିଛି ଚାଲୁନଥିଲା କି? କି ଲୋକମାନଙ୍କୁ ଧମକେଇବା ହେଉ, କାହାକୁ ଟେଣ୍ଡର ଦେବାର, କାହାକୁ ଟିକେଟ୍ ଦେବାର, କାହାକୁ ରାଜନୀତିକୁ ଆଣିବାର, ଏସବୁ କାରନାମା ପଛରେ ଚାଲୁନଥିଲା କି? ଆପଣମାନେ ଭାବନ୍ତୁ, ଦେଖି ଜାଣିପାରିବେ। କେବଳ ଯେ ନେତା ମନ୍ତ୍ରୀ ଯାଉଥିଲେ, ସେକ୍ସ କରୁଥିଲେ, ଡ୍ରିଙ୍କ କରୁଥିଲେ କି ଅର୍ଚ୍ଚନା ନାଗକୁ ନେଇ ଉଟି ହେଉ, ବାହାର ବାହାର ଜାଗାକୁ ବୁଲେଇ ଯାଉଥିଲେ। ହଁ, ଦେଖିବେ ବଡ଼ ବଡ଼ ଗିଫ୍ଟ ମଧ୍ୟ ସବୁ ନେତା ମନ୍ତ୍ରୀମାନେ କରିଛନ୍ତି। ରାଜ୍ୟବାସୀଙ୍କୁ କେବେ ଗୋଟେ ଫୁଲ ତୋଡ଼ା ଦେଇନାହାନ୍ତି। ରାଜ୍ୟର ଜନସାଧାରଣଙ୍କୁ କେବେ ଆମ ନେତା ମନ୍ତ୍ରୀମାନେ ଗୋଟେ ଫୁଲ ତୋଡ଼ା ଦେଇନାହାନ୍ତି କି କାହା ଦୁଃଖରେ ଯାଇକରି ସମଭାବିତା ହେଇନାହାନ୍ତି। ଯାହା ହେଇଛନ୍ତି ଲୋକ ଦେଖାଣିଆ ହେଇଛନ୍ତି, ଆପଣ ଦେଖିପାରୁଥିବେ। କିନ୍ତୁ ଅର୍ଚ୍ଚନା ନାଗକୁ 3.5 ଲକ୍ଷ ଟଙ୍କାର ବ୍ୟାଗ୍ ଦେବା କଥା ଉଠିଛି, ଆପଣ ଶୁଣୁଥିବେ। କେନ୍ଦ୍ରାପଡ଼ାର ସାନ ବାବୁ ବହୁତ ବଡ଼ ବଡ଼ ଗିଫ୍ଟ ମଧ୍ୟ କରୁଥିଲେ। ଆମର ବୟସ୍କ ନେତା ମନ୍ତ୍ରୀଙ୍କ କଥା ତ ଛାଡ଼ନ୍ତୁ, 80 82 ବର୍ଷରେ ବି ସେମାନେ ଅର୍ଚ୍ଚନାଙ୍କର ବହୁତ ପସନ୍ଦ ଥିଲେ। ଭାବନ୍ତୁ, ଏଠି ଭାବନ୍ତୁ କେତେ ବଡ଼ ର୍ୟାକେଟ୍ ପଛରେ ଚାଲିଥିଲା। ଏଠି ବାହାର ରାଜ୍ୟ ବା ବାହାର ଦେଶର ଝିଅଙ୍କୁ ଆଣିକି ଏଠି ଉପଭୋଗ କରାଯାଉଥିଲା।
ଏତେ ବଡ଼ ସେକ୍ସ ସ୍କାଣ୍ଡାଲ ଚଲେଇବା ପାଇଁ ଏଠି ସମସ୍ତେ, ସବୁ ରାଜନୈତିକ ଦଳ ବା ଅଧିକାଂଶ ସରକାରୀ ରାଜନୈତିକ ଦଳ, ମାନେ ଯେଉଁମାନେ ଅବିକା ସରକାରରେ ଅଛନ୍ତି, ଏମାନେ ଅଧିକାଂଶ ନେତା ମନ୍ତ୍ରୀ ଏଥିରେ ସମ୍ପୃକ୍ତ ଅଛନ୍ତି, ଯାହାକୁ ନେଇକି ରାଜ୍ୟ ରାଜନୀତିରେ ଗୋଟେ ଭୂକମ୍ପ ସୃଷ୍ଟି ହେଉଛି। ଏବେ ରାଜ୍ୟ ବିଜେପି ମାନେ ବିରୋଧୀ ଦଳ ଦେଖିବେ ଧାରଣାରେ ବସିଛି, ଧାରଣା ଚାଲିଛି, ଛୋଟକାଟ ଧାରଣା ରାଜ୍ୟରେ କିଛି କିଛି ଚାଲିଛି, କିନ୍ତୁ ରାଜ୍ୟରେ ସେଭଳି ଧାରଣା ଦେଖିବାକୁ ମିଳୁନି ଏତେ ବଡ଼ ସେକ୍ସ ସ୍କାଣ୍ଡାଲକୁ ନେଇକି। କିନ୍ତୁ ଏଠି ବିରୋଧୀ ଚୁପ୍, ସମସ୍ତେ ଜନସାଧାରଣ ଚୁପ୍। ଏହା ନୀରବତା ସ୍ପଷ୍ଟ କରୁଛି କି ଏ କେସ୍ କିଛି ଦିନ ମଧ୍ୟରେ ବନ୍ଦ ହେଇଯିବ। ସୁଦୂର କଳାହାଣ୍ଡିରୁ ଆସିଥିବା ଅର୍ଚ୍ଚନା ନାୟକ, ମାନେ ଅପହଞ୍ଚ ଅଞ୍ଚଳ ସିଏ କଳାହାଣ୍ଡି, ଆପଣ ଜାଣିଥିବେ ଓଡ଼ିଶାର ପଛୁଆ ପଛୁଆ ରାଜ୍ୟରେ ପଛୁଆ ଜିଲ୍ଲା ଭାବେ କଳାହାଣ୍ଡି, ମାନେ ସରକାରଙ୍କର ସ୍ୱତନ୍ତ୍ର ପ୍ୟାକେଜ୍ ସେଠି ଘୋଷଣା କରାହୁଏ। ସେଠୁ କଳାହାଣ୍ଡିରୁ ଆସି ଏଠି ଭୁବନେଶ୍ୱର ରାଜଧାନୀରେ, ରାଜଧାନୀ ଛାତି ଉପରେ ଏତେ ବଡ଼ ସେକ୍ସ ସାମ୍ରାଜ୍ୟ ବା ହନି ଟ୍ରାପିଂ ସାମ୍ରାଜ୍ୟ ଗଢ଼ି ତୋଳିଲେ। ଏହା ଆମ ପ୍ରଶାସନ କିମ୍ବା ଆମ ସରକାର କାହାକୁ ବି ଜଣା ନଥିଲା ନା ଏସବୁ ସରକାର ପ୍ରଶାସନର ଇସାରାରେ ଚାଲିଥିଲା? ଶୁଣିବାକୁ ମିଳୁଛି ଅର୍ଚ୍ଚନା ନାୟକ କୁଆଡ଼େ 2024ରେ ଇଲେକ୍ସନ୍ ପାଇଁ ମନ ବଳେଇଥିଲେ, ଆଉ ଇଲେକ୍ସନରେ କ'ଣ ଫିକ୍ସିଂ ହେବ ସବୁ ତାଙ୍କ ଘରେ ସବୁ ଏସବୁ କାର୍ଯ୍ୟକ୍ରମ ଚାଲେ, ଏହା ସବୁ ଚାଲେ। ବଡ଼ ବଡ଼ ନେତା ମନ୍ତ୍ରୀ କାହାକୁ ହନି ଟ୍ରାପ୍ କରାହେବ, କାହାକୁ ବ୍ଲାକମେଲିଂ କରାହେବ, ଏମିତି ଓଡ଼ିଶାର ଆଉ ଓଡ଼ିଶା ରାଜ୍ୟ ବାହାରରେ ବି ନେତା ମନ୍ତ୍ରୀକୁ ଫସାଇବା ପାଇଁ ଏଥିରେ ଚେଷ୍ଟା କରାଚାଲେ। ଆପଣ ଦେଖିଥିବେ ଏ ଯେଉଁ କରୋନା ସମୟର 2ରୁ ଯେଉଁ 2.5 ବର୍ଷ ସମୟ ରହିଲା, 2.5 ବର୍ଷ 3 ବର୍ଷରେ କୋଟି କୋଟି ଟଙ୍କାର, କୋଟି କୋଟି ଟଙ୍କାର, ମାସକୁ 5 କୋଟି ଟଙ୍କାର ଟ୍ରାଞ୍ଜାକ୍ସନ୍ ଅର୍ଚ୍ଚନା ଆକାଉଣ୍ଟରେ ହେଉଥିଲା। ତାହା ପୁଣି କିଛି ଆକାଉଣ୍ଟରେ ହେଉଥିବ ଆଉ କିଛି ହ୍ୟାଣ୍ଡ ଟୁ ହ୍ୟାଣ୍ଡ କ୍ୟାସ୍ରେ ହେଉଥିବ। ଆପଣ ଦେଖୁଥିବେ ଏତେ ବଡ଼ ସାମ୍ରାଜ୍ୟ। ଆପଣ ଅର୍ଚ୍ଚନାଙ୍କ ଘରକୁ ଦେଖିଲେ ଆପଣ କେବେ ବିଲିଭ୍ କରିପାରିବେନି କି ଭୁବନେଶ୍ୱରରେ ଏତେ ସୁନ୍ଦର ଘର ଅଛି। ଆମକୁ ବି ଜଣାନଥିଲା ଭୁବନେଶ୍ୱରରେ ଅଳାସ ବିଳାସପୂର୍ଣ୍ଣ ବଙ୍ଗଳା ଯାହାକୁ କୁହାଯାଏ ଅଛି। କୁହାଯାଉଛି କି ଅର୍ଚ୍ଚନା ନାୟକ ହେଉଛନ୍ତି ଦ୍ୱିତୀୟ ଅମ୍ବାନୀ ବୋଲି, ଓଡ଼ିଶାର ଅମ୍ବାନୀ ବୋଲି ଅର୍ଚ୍ଚନା ନାୟକକୁ କୁହାଯାଉଛି। ଏଠି ଆମର ସାଧାରଣ ଜନତା ପାଖରେ ଦୁଇ ଓଳି ଦୁଇ ବେଳା ଠିକ୍ସେ ଖାଇବାକୁ ନାହିଁ, କିନ୍ତୁ ଏଠି ଅର୍ଚ୍ଚନା ନାୟକଙ୍କ ପାଖରେ ବିଳାସପୂର୍ଣ୍ଣ ଘର, ବିଳାସପୂର୍ଣ୍ଣ ଗାଡ଼ି, ଲକ୍ଷ ଲକ୍ଷ ଟଙ୍କାର ପଶୁପକ୍ଷୀ। ଆପଣ ଦେଖିଥିବେ ଏସବୁ ଗଣମାଧ୍ୟମରେ ବହୁତ ଚର୍ଚ୍ଚା, ପୁରା ଜୋରସେ ଚର୍ଚ୍ଚାର ବିଷୟ ହେଇଛି। ଏଠି କଥା ଉଠୁଛି, ସତରେ କ'ଣ କମିଶନରେଟ୍ ପୁଲିସ ଏ ଗୁମରର ଖୁଲାସା କରିବେ? ରାଜ୍ୟବାସୀଙ୍କୁ ସ୍ପଷ୍ଟ କରେଇବେ କି ଏହା ଏଇ ନେତା ଏଇ ମନ୍ତ୍ରୀମାନେ ଚାଲିଥିଲେ? ଯେଉଁ ରାଜ୍ୟବାସୀ ସେମାନଙ୍କୁ ତାଙ୍କର ମୂଲ୍ୟବାନ ଭୋଟ ଖଣ୍ଡେ ଦେଇ ଏ ରାଜ୍ୟ ଶାସନ ଗାଦିରେ ବସେଇଥିଲେ, ସେମାନଙ୍କ ଚେହେରା ଖୋଲି ହେବ ତ? ସେମାନେ ଜନସାଧାରଣଙ୍କ ଆଗକୁ ଆସିପାରିବେ ତ? ଏଠି ବହୁତ ବଡ଼ ପ୍ରଶ୍ନ ଠିଆ ହେଲାଣି। ଏବେ ଦେଖିବେ ଦିନେ ଧୀରେ ଧୀରେ ଗୁମର ଗୁମରରେ ହିଁ ରହିଛି ଗଲା ଭଳି ଲାଗୁଛି। ଜଣାପଡ଼ୁନି ଏହା କେବେ ସ୍ପଷ୍ଟ ହେବ, କିନ୍ତୁ ଦିନକୁ ଦିନ ଯେତେ ଖୋଳିବେ ସେତେ ବାହାରୁଛନ୍ତି ନେତା ମନ୍ତ୍ରୀ, ବଡ଼ ବଡ଼ ବାବୁ, ଅଫିସର। ଏହା ପୁରା ଦେଖୁଥିବେ ରାଜ୍ୟବାସୀ, ପୁରା ଦେଖୁଛନ୍ତି ମଧ୍ୟ। ସତରେ ଆମ ରାଜ୍ୟ ପୋଲିସ ଏଥିରୁ, ଏ ସଙ୍କଟରୁ ମାନେ ନେତା ମନ୍ତ୍ରୀଙ୍କୁ ବାହାର କରିପାରିବ ତ? ନା ଏ ସେକ୍ସ ସ୍କାଣ୍ଡାଲ ଆଗକୁ ଏମିତି ଚାଲିବ, ଅର୍ଚ୍ଚନା ନାୟକ ବି ବେଲ୍ରେ ଆସିଯିବେ, କିଛି ନାହିଁ। ଦେଖିବେ ତାଙ୍କର ବେଲ୍ ପାଇଁ 12 14 ଜଣ ଓକିଲ ଏକା ସାଙ୍ଗରେ ଆସିଛନ୍ତି। ଆପଣ ଦେଖୁଥିବେ, ଭାବୁଥିବେ କେତେ ବଡ଼ ପାୱାରଫୁଲ୍ ଲୋକ ଅର୍ଚ୍ଚନା ନାୟକ ହେଇଥିବେ। ଏଠି ଅର୍ଚ୍ଚନା ନାୟକଙ୍କ କିଛି ଇଏକୁ ନେଇ ଆମର କହିବା କିଛି ଦରକାର ନାହିଁ। ଏଠି ଅର୍ଚ୍ଚନା ନାୟକ ଯଦି ସେ ସେକ୍ସ ସ୍କାଣ୍ଡାଲ ଚଲାଉଥିଲେ, ଯଦି ଏସବୁ କରୁଥିଲେ, ତ କ'ଣ ନେତା ମନ୍ତ୍ରୀମାନେ ଜାଣି ଜାଣି ସେଠି ଉପଭୋଗ କରୁନଥିଲେ କି? ଆପଣ ବୁଝିପାରନ୍ତୁ, 3 ବର୍ଷ, ହଁ, ଯଦି ପ୍ରଥମେ ଜଣଙ୍କର ଭୁଲ ହେଇଯାଇଥିବ, ତାପରେ ତ ସେ ଖୁଲାସା କରିପାରିଥାନ୍ତେ କି ଏମିତି ଗୋଟେ ସେକ୍ସ ସ୍କାଣ୍ଡାଲ ବା ସେକ୍ସ ରାକେଟ୍ ଚାଲୁଛି, ଆମକୁ ବ୍ଲାକମେଲିଂ କରୁଛନ୍ତି, ଇଏ କରୁଛନ୍ତି, ଏହା କେବେଠୁ ଖୁଲାସା ହେଇସାରନ୍ତାଣି। କିନ୍ତୁ ଏହା ନ ହେଇ ଏଠି ସବୁଦିନ ନେତା ମନ୍ତ୍ରୀମାନେ ଯାଉଥିଲେ। କୁହାଯାଉଛି ନେତା ମନ୍ତ୍ରୀ ଛନ୍ଦି ହେଇଯାଇଛନ୍ତି। ଏଠି କିଛି ନେତା ମନ୍ତ୍ରୀ ଛନ୍ଦି ହେଇନାହାନ୍ତି। ଏଠି ସବୁ ଜାଣି ଜାଣି ପ୍ରଶାସନର ଜଣାତରେ ଏସବୁ କାମ ଚାଲିଛି। ନେତା ମନ୍ତ୍ରୀ ବଡ଼ ବଡ଼ଙ୍କ ଜଣାତରେ ଏସବୁ କାମ ଚାଲିଛି। ଏମାନେ ଅର୍ଚ୍ଚନାକୁ ଉପଭୋଗ କରୁଥିଲେ। ଏଠି ଉପଭୋଗର, ସତରେ ଏଠି ଉପଭୋଗର ରାଜନୀତି ହିଁ ଚାଲିଛି, ଅନୁଭବର ରାଜନୀତି ନୁହଁ, ଉପଭୋଗର ରାଜନୀତି ଚାଲିଛି। ଏହା ଏକ ବରିଷ୍ଠ ନେତା କହିଥିବା କଥାଟି ପୁରା ସତ ପ୍ରମାଣିତ ହେଉ। ରାଜ୍ୟର 4.5 କୋଟି ଓଡ଼ିଆ ଯଦି ଏକା ସ୍ୱରରେ ସରକାର ପ୍ରଶାସନକୁ ଜବାବ ମାଗିବେ, ଏଠି ସରକାର ପ୍ରଶାସନ ଜବାବ ଦେଇପାରିବେ ତ? ହଁ, ଏବେ ଜଣାପଡ଼ୁଛି 4.5 କୋଟି ଏକାଠି ନାହାନ୍ତି, ରାଜନୈତିକ ଚକରେ ସମସ୍ତେ ଏପଟ ସେପଟ ହେଇଯାଇଛନ୍ତି। କିନ୍ତୁ ଯଦି ସତରେ 4.5 କୋଟି ଓଡ଼ିଆ ଏକା ସାଙ୍ଗରେ ଜବାବ ମାଗି ଉଠିବେ, ଏଠି ସରକାର ହଉ, ପ୍ରଶାସନ ହଉ, ବଡ଼ ବଡ଼ ବାବୁମାନେ ଜବାବ ଦେଇପାରିବେ ତ? ଏଠି ବଡ଼ ପ୍ରଶ୍ନ। ସେଥିପାଇଁ ଆମେ ପ୍ରଶାସନକୁ ବିନୀତ ଅନୁରୋଧ, ଆପଣ ସ୍ୱଚ୍ଛତାର ସହିତ ଏ କେସ୍କୁ ପର୍ଦ୍ଦାଫାଶ କରନ୍ତୁ। ଆପଣଙ୍କ ରାଜ୍ୟବାସୀ, କେବଳ ସରକାର ରାଜ୍ୟବାସୀ ନୁହେଁ, ପ୍ରଶାସନ ବି ରାଜ୍ୟବାସୀ। ପ୍ରଶାସନ ବି ସେତିକି କ୍ଷମତା ଅଛି କି ତାଙ୍କ ରାଜ୍ୟବାସୀଙ୍କୁ ସୁଶାସନ ଯୋଗାଇ ଦେବାର। କେବଳ ନେତା ମନ୍ତ୍ରୀଙ୍କ ପ୍ରେସରରେ ଆସି ଆପଣ ଏ କାମ କରନ୍ତୁନି। ଆପଣ ରାଜ୍ୟବାସୀଙ୍କ ମୁହଁରେ ସେଇ ସୁପ୍ରଶାସନ ହେଇ ରହିବାକୁ ଚେଷ୍ଟା କରନ୍ତୁ। ମାନେ ଓଡ଼ିଶା ପୋଲିସ ସ୍ୱଚ୍ଛତାର ସହିତ ଏହି କେସ୍କୁ ଲୋକଙ୍କ ଲୋକଲୋଚନରେ ଖୁଲାସା କରନ୍ତୁ, ପର୍ଦ୍ଦାଫାଶ କରନ୍ତୁ। ଯେଉଁ ନେତା ମନ୍ତ୍ରୀମାନେ ଏହି କେସ୍ରେ ସାମିଲ ଅଛନ୍ତି, ତାକୁ ଆଗକୁ ଆଣନ୍ତୁ। ଦେଖିବେ, ଆପଣଙ୍କ ପଛରେ 4.5 କୋଟି ଓଡ଼ିଆ ଠିଆ ହେଇଛନ୍ତି। ଆପଣ ଏତେ ରାଜନେତା ନେତାମାନଙ୍କୁ ଡରି ତାଙ୍କୁ ଖୁଲାସା ନକରି ଆପଣ ମୌନ ବା ପାଟି ବନ୍ଦ କରି ରହିଯିବା, ଏହା ଓଡ଼ିଶା ଦର୍ଶାଉ ନାହିଁ କି ଏହା ଗୋଟେ ସୁପ୍ରଶାସନର ବ୍ୟବସ୍ଥା ବୋଲି। ସେଥିପାଇଁ ଆମେ ବିନୀତ ଅନୁରୋଧ କରୁଛୁ, ପ୍ରଶାସନ ଏଠି ନୀରବର ସ୍ୱଚ୍ଛତାର ସହିତ ତାର ଅନୁସନ୍ଧାନ, ଅର୍ଚ୍ଚନା କେସ୍ ଉପରେ ଯାହା ବି ଷ୍ଟଡ଼ି ଚାଲିଛି, ଯାହା ବି କିଛି ଚାଲିଛି, ଏହାକୁ ସ୍ପଷ୍ଟ କରନ୍ତୁ। ଏହାକୁ ନୀରବତାର ସହିତ ଆପଣ ରହିଯାଆନ୍ତୁନି। 4.5 କୋଟି ଓଡ଼ିଆ ଆପଣଙ୍କୁ ପ୍ରଶ୍ନ ପଚାରିବାକୁ ଲାଗିଗଲେ ଆପଣ ଚୁପ୍ ରହିପାରିବେନି। ସେତେବେଳକୁ ବହୁତ ବଡ଼ ବିସ୍ଫୋରକ ସୃଷ୍ଟି ହୋଇଯାଇଥିବ। ଆପଣମାନେ ଦେଖିଥିବେ, ବିଭିନ୍ନ ରାଜ୍ୟରେ ବି ହେଉଛି, ଗୋଟେ ଗୋଟେ ଦିନରେ କିଛି କିଛି ଘଣ୍ଟା ଭିତରେ ସରକାର ଭାଙ୍ଗି ଯାଉଛି। ଯେମିତି ଆମ ପାଖରେ ଦେଖିଥିବେ, ଆମର ବିଭିନ୍ନ ରାଜ୍ୟରେ ହେଉଛି, ଏସବୁ ଚାଲିଛି। ଉଦ୍ଧବ ଠାକରେଙ୍କ ସରକାରକୁ ଆପଣ ଦେଖିଥିବେ, ଏ ଜ୍ୱଳନ୍ତ ଉଦାହରଣ। ଏବେ ରିସେଣ୍ଟ ଏସବୁ ହେଇଛି। ସେ ତ କିଛି କେସ୍ ଅଲଗା ଥିଲା, କିନ୍ତୁ ଏ କେସ୍ କିଛି ଅଲଗା ଅଛି। ଏହାକୁ ଆପଣମାନେ ସ୍ପଷ୍ଟ କରନ୍ତୁ। ଆମେ ରହୁଛୁ, ନମସ୍କାର। ହଁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆପଣଙ୍କର ସେଇ ଗୋଟେ ସବସ୍କ୍ରାଇବ୍ ବା ଗୋଟେ ଲାଇକ୍ ବା ଗୋଟେ ସେୟାର କାହାର ଜୀବନ ବଦଳାଇ ଦେଇପାରେ।